ଦେବକୀକୁ ଯେତେବେଳେ କଂସ ମାଗିଛି ମୋତେ ଦେ ତୋ ସନ୍ତାନକୁ, ଦେବକୀ କହିଛି ଯେ ଭାଇ, ଇଏ ତ ହେଉଛି କନ୍ୟା, ତେଣୁ ମୋତେ ଏଇଥରକ ଛାଡ଼ିଦିଅ, ପୁତ୍ର ହେଇଥିଲେ ମୁଁ ଦେଇ ଦେଇଥାନ୍ତି। ତାପରେ କଂସ କହିଛି ଯେ କନ୍ୟା ହେଇକି ବି ମହିଷାସୁରକୁ ସେ ମାରିଥିଲା, ତେଣୁ ବିଭିନ୍ନ ରୂପରେ ନିଜେ ନାରାୟଣ ଜନ୍ମ ହେଇଥାନ୍ତି, ଆଉ ତୁ ମୋତେ ତୋ କନ୍ୟାକୁ ଦେଇଦେ ମୋ ହାତକୁ। ହାତ ଯେମିତି ବଢ଼େଇଛି, ଦେବକୀ ଦେଇ ଦେଇଛନ୍ତି କନ୍ୟାକୁ। କନ୍ୟାକୁ ନେଇକି ଦ୍ରୁମିଲା ପର୍ବତ ଉପରେ କଚାଡ଼ିଲା ବେଳେ କନ୍ୟାଟି ହସ୍ତରୁ ଖସିଯାଇ ଆକାଶ ମାର୍ଗରେ ଥାଇ ଦୁର୍ଗା ରୂପରେ ସିଏ ନିଜର କାୟା ଦେଖେଇଲେ ଆଉ କହିଲେ ଯେ ତୁ ମୋତେ ମାରିବାକୁ କ'ଣ ବସିଥିଲୁ? ତତେ ଯିଏ ମାରିବ ସେ ଗୋପରେ ବଢ଼ୁଛି। ଓଁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଜୟ ଶ୍ରୀକୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତୋତେ ମାରିବାକୁ ଜାତ ହେଲେ ଚକ୍ରଧର, ସେ ଯାଇ ରହିଲେ ସିନା ଗୋପନଗରର। ବସୁଦେବ ନେଇ ତାଙ୍କୁ ବନ୍ଦୀ ଘରେ ଦେଲା, ଏମନ୍ତେ କହିଣ ଦେବୀ ଶୂନ୍ୟେ ଚଳିଗଲା। ଶୂନ୍ୟବାଣୀ ଯହୁଁ ଶୁଣିଲା କଂସରାୟ, ଚିନ୍ତିତ ହୋଇଣ ତହୁଁ ମନେ କଲା ଭୟ। ଖଡ଼ଗ ଘେନିଣ ବେଗେ ହୋଇଲା ବାହାର, ଦେବକୀ ବସୁଦେବର କାଟିବଇଁ ଶିର। ଏହା ବୋଲିଣ ଖଡ଼ଗ ଉଞ୍ଚାଇ ଧାଇଁଲା, ଅକ୍ରୂର ମନ୍ତ୍ରୀ ଆସିଣ ଆଗ ଓଗାଳିଲା। ଆହୋ କଂସରାୟ ତୁ ନ ହୁଅ ଦୁଷ୍ଟମତି, ପାରୁସରେ ଖଟିଛନ୍ତି ଲକ୍ଷେ ନରପତି। 33 କୋଟି ଦେବତା ଅଛନ୍ତି ଆଗର, ଦେଖ ଉଭା ହୋଇଛନ୍ତି ପ୍ରାଙ୍ଗଣ ତଳର। ଏମାନେ ବୋଲିବେ କଂସ ଡରିଲା ଡରିଲା, ମନେ ବିଚାରିବେ କଂସ ଶତ୍ରୁ ଜନ୍ମ ହେଲା। ଭୟ ତ୍ୟାଗ କରି ତୋତେ ଅଶ୍ରଦ୍ଧା କରିବେ, କୌଣସି କୌଣସି ରାଜା ଅନ୍ତର ହୋଇବେ। ଭଗିନୀ ଭିଣୋଇଙ୍କର ମୁଣ୍ଡ ଯେ କାଟିବୁ, ପାତକ ଭଗିନ ଜନ୍ମେ ଜନ୍ମେ ନାଶ ହେବୁ। କୃତବୀମ ନରପତି ସତ୍ୟ ଯୁଗେ ଥିଲା, ତାହାର ଭଗିନୀକୁ ସେ ନଥାଅ କହିଲା। ଭ୍ରାତାର ବଚନେ ଭଗ୍ନୀ ଚିନ୍ତିତ ମନର, ଯାଉ ପ୍ରାଣ ବୋଲି ଚିନ୍ତି ବସେ ନିଜ ପୁର। ଶରୀରରୁ ତାର ପ୍ରାଣ ବେଗେ ଛାଡ଼ିଗଲା, ରାଜା ସ୍ତ୍ରୀ ହତ୍ୟା ସେହି କାରଣୁ ହୋଇଲା। ସମସ୍ତ ହତ୍ୟାମାନ ଯେ ପାର ହୋଇପାରେ, ଏ ପାତକ ନିଶ୍ଚୟ ପଡ଼େ ନରକ କୁଣ୍ଡରେ। ତୁହି ସେ ଭଗ୍ନୀ ମୁଣ୍ଡକୁ କାଟିବାକୁ ଲୋଡ଼ି, ଯାର କୁଣ୍ଡରେ ଶୂକର ମାଂସ କିମ୍ପା ପୋଡ଼ି। ଏଣୁ କରି ତପ ତୋର ବିନାଶ ହୋଇବ, ସ୍ତ୍ରୀ ହନ୍ତା ବୋଲି ସମସ୍ତ ଭୁବନ ଘୋଷିବ। କେ ତୋତେ ମାରିବ ବୋଲି ଗୋପରେ ଜନ୍ମିଲା, ପଛେ ତାହା ଜାଣିବା ତ ଅକ୍ରୂର କହିଲା। କଂସ ବୋଲେ ଶାପ ତ ଗୌତମର ଅଛଇ, ବାଳକ କାଳରୁ ମୁହିଁ ଗୋପେ ଯାଇ ନାହିଁ।
ଗୋପେ ଗଲେ ମୂର୍ଦ୍ଧା ଫାଟି ପ୍ରାଣ ଯିବ ମୋର। ଏମନ୍ତ ବୋଲିଣ କହିଛନ୍ତି ମୁନିବର। ଅକ୍ରୂର ମନ୍ତ୍ରୀ ବୋଇଲା, ରାଜା ତୁ ନ ଭାଳ, ତୋର ଅଷ୍ଟମ ଲତାର ପୁରାଇବେ କାଳ। କଂସ ଭାଇ, କଂସ ଭଉଣୀ ଦେବକୀ କି ଆଉ ବସୁଦେବଙ୍କୁ ମାରିବାକୁ ଯେମିତି ଖଡ଼ଗ ନେଇକି ଯାଇଛି, ଶୂନ୍ୟବାଣୀ ଶୁଣିକି ଅକ୍ରୂର ଆସିକି ତାର ପଥ ଓଗାଳିଲା ଏବଂ ତାକୁ ବୁଝେଇଲା ଯେ ତୁ ନିଜ ଭଉଣୀକି ଆଉ ଭିଣେଇକି ମାରିକି ପାତକ କାହିଁକି ଭୋଗିବୁ? ତୁ କିଏ ଜନ୍ମ ହେଇଛି ଗୋପପୁରରେ, ତା ବ୍ୟବସ୍ଥା ଆମେ କରିବା। ଏଣୁ ଯେଉଁ ରାଜାମାନେ ତତେ ଆଜି ଭୟ କରୁଛନ୍ତି, ସେମାନେ ତତେ ଅଶ୍ରଦ୍ଧା କରିବେ, କାରଣ ତୁ ମୃତ୍ୟୁକୁ ଡରିଲୁ, ଶତ୍ରୁ କିଏ ଜନ୍ମ ହେଇଛି ବୋଲିକି ତୁ ଡରିଗଲୁ। ତେଣୁ ଖଡ଼ଗ ନେଇକି ଆଣିବାକୁ ଯାଉଛୁ ଦେବକୀ ଆଉ ବସୁଦେବକୁ। ଏକଥା କଂସ ଶୁଣିଲା। କଂସ ଶୁଣିଲା ପରେ କହିଲା ଯେ ମୁଁ ତ ଯାଇପାରିବିନି, ଅଭିଶାପ ପାଇଛି, ମୋତେ ଗୌତମ ଋଷି ଅଭିଶାପ ଦେଇଛନ୍ତି ଯେ ମୁଁ ଗଲେ ମୋର ମୂର୍ଦ୍ଧା ଫାଟିଯିବ ଗୋପରେ, ତେଣୁ କ'ଣ କରିବା? ସେଠୁ ଅକ୍ରୂର କହିଲେ ଯେ ତୁମେ ସିନା ଯାଇପାରିବନି, କିନ୍ତୁ ତୁମର ଯେଉଁ ଅଷ୍ଟମଲ୍ଲ ଅଛନ୍ତି ସିଏ ତାର କାଳ ପୂରେଇବେ, ତେଣୁ ଚିନ୍ତା କରିବା ଆଦୌ ଆବଶ୍ୟକ ନାହିଁ। ଏତିକିରୁ ମୁଁ ପାଠ ପୁରାଣ ଶେଷ କରୁଛି। ଆସନ୍ତାକାଲିକି ଆପଣମାନଙ୍କୁ ଆଉ ଶୁଣେଇବି ତାପରେ କ'ଣ ହେଲା। ରହୁଛି, ଜୟ ଜଗନ୍ନାଥ।